ହେବନି। ଆମେ ତୋ ସାଥିରେ ଅଛୁ ମା, ତୋ ପାଇଁ ଜୀବନ ଦେଇଦେବୁ ମା। ଏଇ ହୃଦୟହୀନ ହସ୍ପିଟାଲ ତୋତେ ନ ଦେଉ ଅକ୍ସିଜେନ୍। ଆମ ନିଶ୍ୱାସ ଥିବା ଯାଏ ତୁ ଆମ ଅକ୍ସିଜେନରେ ବଞ୍ଚିବୁ। ତୋତେ ବଞ୍ଚିବାକୁ ହେବ ମା, ତୁ ଆମକୁ ଛାଡ଼ି କୁଆଡ଼େ ବି ଯାଇପାରିବୁନି। ଆମ ନିଶ୍ୱାସ ନେଇ ତୁ ବଞ୍ଚିବୁ, ତୁ ବଞ୍ଚିବୁ ମା, ତୁ ବଞ୍ଚିବୁ। ଏ ଭିଡ଼ିଓ ଯେତିକି ହୃଦୟ ବିଦାରକ ସେତିକି ମର୍ମାହତ ମଧ୍ୟ। ସାରା ଦେଶରେ ଖାଲି ବିଭୀଷିକାର ଦୃଶ୍ୟ। ସତରେ କେତେ ଅସହ୍ୟ ଏ ଦୃଶ୍ୟ, ଆପଣ ନିଶ୍ଚୟ ବୁଝିପାରୁଥିବେ। ଯେତେବେଳେ କାଳରୂପୀ କରୋନା ମମତାର ପଣତକାନିକୁ ତା କୋଳରେ ନେବାକୁ ପ୍ରୟାସ କରୁଛି, ତାର ଦୁଇ ସନ୍ତାନ ପଣତକୁ ଜାବୁଡ଼ି ଧରିଛନ୍ତି। ସତରେ କ'ଣ ମମତା କାନି ଛାଡ଼ି ଚାଲିଯିବ? ଠିକ୍ ସେତିକି ବେଳେ ମାର ଜୀବନ ପାଇଁ ସୁରକ୍ଷା କବଚ ସାଜିଛନ୍ତି ଦୁଇ ଝିଅ। ହସ୍ପିଟାଲ ବେଡ୍ରେ ମୃତ୍ୟୁର କାଳ ଜଗିଛି, ହେଲେ ବେଡ୍ରେ ଦୁଇ ସନ୍ତାନଙ୍କର ମୃତ୍ୟୁ ସଞ୍ଜୀବନୀ ଅକ୍ସିଜେନ୍ ଚାଲିଛି। ଜୀବନ ବଞ୍ଚେଇବାକୁ ଲାଗି ପଡ଼ିଛନ୍ତି ଦୁଇ ଝିଅ। ମମତା ଆଗରେ ମହାମାରୀ ହାତ ଦେଖାଇ ଜାବୁଡ଼ି ଧରିଛି କେଉଁଠି ନା କେଉଁଠି। ନିସ୍ତେଜ ଥିବା ମା ମୁହଁରେ ଦେଇ ଚାଲିଛନ୍ତି ଅନବରତ ଅକ୍ସିଜେନ୍। ସତରେ କ'ଣ ମା ଉଠିବ? ଉତ୍ତରପ୍ରଦେଶ ହସ୍ପିଟାଲରୁ ଭାଇରାଲ ହୋଇଥିବା ଏହି କରୁଣ ଦୃଶ୍ୟ। ଅକ୍ସିଜେନ୍ ଅଭାବ କେତେ ଯେ ହୃଦୟ ଥରା ହୋଇପାରେ, ଏହି ମହାମାରୀ ସଂକ୍ରମିତ ଥିବା ଏହି ଦୃଶ୍ୟରୁ ସହଜେ ଅନୁମେୟ। କରୋନାର ଦ୍ୱିତୀୟ ଲହର କେତେ ଯେ ଭୟଙ୍କର ଆଉ ଉଗ୍ର ରୂପ ନେଇ ଆସୁଛି, ତାହା ଆମେ ଏବେ ବି ବୁଝିପାରୁନୁ। ଶକ୍ତ ଭାଷଣ କେବଳ ଭାଷଣବାଜିରେ ହିଁ ରହିଯାଇଥାଏ। ଏହି ଭିଡ଼ିଓଟି ବଡ଼ ବଡ଼ ନେତାମାନେ ଦେଉଥିବା ଶକ୍ତ ଭାଷଣ କେବଳ ବୋଲି ବୁଝାଯାଏ। ସେମାନଙ୍କ ପରିବାରର କେହି ଏପରି ପରିସ୍ଥିତିରେ ବଞ୍ଚିବା ପାଇଁ ଗୁହାରି କରୁଥିଲେ, ସେମାନେ କ'ଣ ଏମିତି ସ୍ଥିତିରେ ଆଖି କାନ ବନ୍ଦ କରି ରହିଥାନ୍ତେ? କୋଟି କୋଟି ଜନତା ଏବେ ମହାବିପଦକୁ ସାମ୍ନା କରିବାକୁ ଯାଉଛନ୍ତି। ତେବେ ଏହା କେଉଁ ପ୍ରକାରର ଭୟଙ୍କର ସ୍ଥିତି ଉପୁଜାଇବ, ଏହା କହିହେବନି। ଉତ୍ତରପ୍ରଦେଶର ଏହି ଦୃଶ୍ୟ ପ୍ରତି ହୃଦୟକୁ ଦୋହଲାଇ ଦେଇଛି। ତେବେ ଅକ୍ସିଜେନର ଅଭାବ କେତେ ଯେ ଭୟଙ୍କର, ତାହା କଥାରେ ବର୍ଣ୍ଣନା କରିହେବ ନାହିଁ। ମହାମାରୀର ମୃତ୍ୟୁର ଜାଲ ଏଠି ଆତ୍ମଘାତୀ ସାଜୁଛି। ମମତା ଓ ମହାମାରୀର ଏହି କରୁଣ ଭିଡ଼ିଓ ଦେଶକୁ ନୁହେଁ, ବରଂ ମଣିଷ ଜାତିକୁ ମା କଥା ମନ ପକାଇ କନ୍ଦେଇ ଦେଉଛି। ରାଜ୍ୟ ହେଉ କି କେନ୍ଦ୍ର, ପ୍ରଶାସନ ହେଉ କି ଜନପ୍ରତିନିଧି, ତୁମେ ଜାଣିବା କଥା ଦେଶରେ ଏବେ ସବୁ ଠିକ୍ଠାକ୍ ନାହିଁ। ଏବେ ସବୁଠି ହାହାକାର ପରିସ୍ଥିତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।